गांधी का एक ही आवाज, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
Narendra Modi down down, down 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 down. Narendra Modi down down, down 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 down. Mohan Majhi ଛି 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 ଛି। ଡବଲ ଇଞ୍ଜିନ ସରକାର ଛି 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 ଛି। ବିଜେପି ସରକାର down down, down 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 down. Narendra Modi ହାୟ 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 ହାୟ। ଛି ଛି ନରେନ୍ଦ୍ର ମୋଦି ଛି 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 ନରେନ୍ଦ୍ର ମୋଦି ଛି ଛି। ଛୋଟ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି, ତମର ଛୋଟ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Amit Shah down down, down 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 down. ମୋଟା ଭାଇ down down, down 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 down. ତଡ଼ିପାର ଫେକୁ down down, down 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 down.
राहुल गांधी, राहुल गांधी का एक ही आवाज, डरो मत, डरो मत। राहुल गांधी का एक ही आवाज, डरो मत, डरो मत। राहुल गांधी का एक ही आवाज, डरो मत, डरो मत।
ଆଜି ସାରା ଭାରତବର୍ଷରେ ସମସ୍ତ କେନ୍ଦ୍ରୀୟ ଅଫିସ ଆଗରେ ଜାତୀୟ କଂଗ୍ରେସ ଦଳ ତରଫରୁ ଏଇଭଳିଆ ପ୍ରତୀକ ଘଣ୍ଟେ 2 ଘଣ୍ଟା ଧରି ହେଉଛି। ତାତ୍ପର୍ଯ୍ୟ ହେଉଛି, ଦେଶ ସ୍ୱାଧୀନର କଂଗ୍ରେସ ଦଳର ଯେଉଁ ଭୂମିକା ଥିଲା ଏବଂ ସେତେବେଳର ଖବରକାଗଜ ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ନ୍ୟାସନାଲ ହେରାଲ୍ଡ ଯେଉଁଟା କହୁଛନ୍ତି, ଏବଂ ସେଇ ଆଳରେ ମୋଦି ସରକାର ଆସିଲା ପରେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀର ଜନପ୍ରିୟତାକୁ ସହି ନପାରି ତାଙ୍କ ଉପରେ ଇଡି ଚଢ଼ାଉ କରି ସମନ ଦେଇଛନ୍ତି। ଇଏ ବାସ୍ତବିକ ଗଣତନ୍ତ୍ର ପ୍ରତି କଳଙ୍କିତ, ଇଏ ହେଉଛି ଫାସିବାଦ ଏବଂ ସାମ୍ପ୍ରଦାୟିକତାବାଦର ନମୁନା। ତେଣୁ ଯେତେ ଜନପ୍ରିୟତା ରାହୁଲ ଗାନ୍ଧୀଙ୍କର ଭାରତବର୍ଷରେ ବଢ଼ୁଛି, ଡାଉନ୍ କରିବା ପାଇଁ ମିଛରେ ଆଳ ଦେଖି କେନ୍ଦ୍ରର ବିଜେପି ସରକାର ନରେନ୍ଦ୍ର ମୋଦି ଯେଉଁ କରୁଛି, ସେଇ ବିରୁଦ୍ଧରେ ଆଜି ଆମର ହେଡ୍ ପୋଷ୍ଟ ଅଫିସ ଆଗରେ ଆମର ଏକ ଘଣ୍ଟିଆ ଧାରଣାରେ ବସିଛୁ। ଆଶା କରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏ ଦିଗରେ ସହାୟକ ହୋଇ 4.5 କୋଟି ଜନସାଧାରଣ ପାଖରେ ବାର୍ତ୍ତା ପହଞ୍ଚିବ ଏବଂ ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି ଏ ଦେଶର ଗଣତନ୍ତ୍ରକୁ ବଞ୍ଚିବା ପାଇଁ, ସେଥିରୁ ତିଳେ ହଟିବ ନାହିଁ। ଶେଷ ପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ଏଇଟା ମୁଁ ଆପଣଙ୍କ ଜରିଆରେ ସ୍ପଷ୍ଟ ଭାବରେ କହିବା।
ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକୁ ନ୍ୟାସନାଲ ହେରାଲ୍ଡର ଏକ ମିଥ୍ୟା କେସ୍ରେ, ଯେଉଁ ମୋକଦ୍ଦମା କି ଦୁଇ ଦୁଇ ଥର ସୁପ୍ରିମକୋର୍ଟରେ ନାକଚ ହେଲାଣି, ସେଇ ମୋକଦ୍ଦମାରେ ଚାର୍ଜସିଟ୍ କରୁଛି। ଏକ ସମ୍ପୂର୍ଣ୍ଣ କପୋଳକଳ୍ପିତ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୀତିକ ପ୍ରତିଶୋଧ ଚିନ୍ତାଧାରା ନେଇ ମୋଦି ସରକାର ଇଡିକୁ ବ୍ୟବହାର କରି ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଆମର ମହାମାନ୍ୟ ସର୍ବମୟ ନେତ୍ରୀ ଏବଂ ଆମର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଉପରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛନ୍ତି, ତା ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟେଲିଫୋନ୍ ସଞ୍ଚାର ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆମେ ସୂଚାଇ ଦେବାକୁ ଚାହୁଁ ଯେ କୌଣସି ପରିସ୍ଥିତିରେ ଗାନ୍ଧୀକୁ ତମେ ଡରେଇ ପାରିବ ନାହିଁ। ତାଙ୍କ ନାଁ ରାହୁଲ ଗାନ୍ଧୀ, ସାବରକର ନୁହେଁ। ନା ସେ ଡରିବାର ଅଛି, ନା ସେ କ୍ଷମା ମାଗିବାର ଅଛି, ନା କଂଗ୍ରେସ କର୍ମୀ ତମକୁ ଡରୁଛି, ନା କଂଗ୍ରେସର ନେତା ରାହୁଲ ଗାନ୍ଧୀ ତମକୁ ଡରୁଛନ୍ତି, ନା ସୋନିଆ ଗାନ୍ଧୀ ଡରୁଛନ୍ତି, ନା ଗାନ୍ଧୀ ପରିବାର ଡରୁଛନ୍ତି, ନା ଅଜୟ ଲଲ୍ଲୁ ଡରୁଛନ୍ତି, ନା ଭକ୍ତ ଦାସ ଡରୁଛନ୍ତି, ନା ବାଲେଶ୍ୱର ଜିଲ୍ଲାର କଂଗ୍ରେସ କର୍ମୀ ଡରୁଛନ୍ତି। ଆମେ ଏହାର ମୁହଁତୋଡ଼ ଜବାବ ଦେବୁ ଏବଂ ଯେଉଁ ମିଥ୍ୟା ମକଦ୍ଦମାରେ ଚାର୍ଜସିଟ୍ କରିଛ, ଏହା ତମକୁ ବହୁତ ମହଙ୍ଗା ପଡ଼ିବ। ନରେନ୍ଦ୍ର ମୋଦିକୁ ଆମେ ଜଣାଇ ଦେବାକୁ ଚାହୁଁ।